ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ଓଁ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟେ ନମଃ। ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସବୁ ରାତ୍ରି ଭଳି ଆଜିର ରାତ୍ରି ନୁହେଁ ନା, ସବୁ ସନ୍ଧ୍ୟା ଭଳି ଆଜିର ସନ୍ଧ୍ୟା ନୁହେଁ। ଆଜିର ସନ୍ଧ୍ୟା ମହାଶିବରାତ୍ରି, ମହାନ ରାତ୍ରି। ଏଇ ମହାନ ରାତ୍ରିରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ମଧ୍ୟ ତାଙ୍କ ଲେଖନୀରେ ସ୍ଥାନ ଦେଇଛନ୍ତି, ଲଗାଇବା ଜ୍ଞାନ ପ୍ଲାବରବତୀ ଆଜି ତ ଜାଗର ରାତି, କରିବାକୁ ବଳେ ମତି, ଆଜି ତ ଜାଗର ରାତି। ସେଇ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ପାଦପଦ୍ମରେ ଅନନ୍ତ ଅନନ୍ତ କୋଟିବାର ପ୍ରଣାମ ନିବେଦନ ପୂର୍ବକ ଜଗଜ୍ଜନନୀ ମା ପୂର୍ଣ୍ଣମାସୀଙ୍କ ପାଦପଦ୍ମରେ ଅନନ୍ତ ଅନନ୍ତ କୋଟିବାର ପ୍ରଣାମ। କରମଳାର ସମସ୍ତ ସନ୍ନ୍ୟାସ, ସାଧୁ, ସନ୍ଥ, ବ୍ରହ୍ମଚାରୀ, ବ୍ରହ୍ମଚାରିଣୀଙ୍କର ପଦରଜରେ ଅନନ୍ତ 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 କୋଟିବାର ପ୍ରଣାମ ଜଣାଇ ଆଜିର ଅଧ୍ୟାୟକୁ ଆଗେଇ ନେଉଛି ମୁଁ ପ୍ରଭାତ। ବେଶୀ ଦିନ ତଳର କଥା ନୁହେଁ, କଟକ ଜିଲ୍ଲା ଫକୀରପଡ଼ା ଗ୍ରାମର ଭକ୍ତ ଭାଇ ବୈକୁଣ୍ଠନନ୍ଦ ଏକ ନିଷ୍ଠାବାନ ଭକ୍ତ, ପୋଲିସ ଚାକିରିଆ, ରୋକଠୋକ କଥାବାର୍ତ୍ତା, ଏତେ ଦାୟିତ୍ୱ ବହନ କରି ମଧ୍ୟ ସେ କେବେ ଠାକୁରଙ୍କର ପ୍ରୀତିକର୍ମରେ ଅବହେଳା କରିବାର କେହି କେବେ ଲକ୍ଷ୍ୟ କରିନାହିଁ। ଆଉ କୌଣସି ଗୁରୁ ଭାଇମାନଙ୍କୁ ଦେଖିଲେ କୋଟି ନିଧି ପାଇଲା ସଦୃଶ ଅତ୍ୟନ୍ତ ଖୁସି ହେଇଯାନ୍ତି। ଯେପରିକି ଠାକୁରଙ୍କ ଲେଖନୀରେ ସ୍ଥାନ ପାଇଛି, ବନ୍ଧୁମାନଙ୍କ ସଙ୍ଗରେ ପ୍ରେମ କଲା ବେଳେ ହରି ହରି କହି ଯାର ପ୍ରେମ ଅଶ୍ରୁ ଗଳେ, ଧନ୍ୟ ତାହାର ଜନମ, ଧନ୍ୟ ସେହି ଗୃହୀ, ସେହି ଭଜନକୁ ହରି ପ୍ରଶଂସନ୍ତି ବିହି, ହରି ପ୍ରଶଂସନ୍ତି ବ୍ରୀହି। ଥରେ ସେଇ ବୈକୁଣ୍ଠ ନନ୍ଦକୁ ଠାକୁରଙ୍କୁ ଆପଣ କେମିତି କିପରି ପ୍ରଥମରେ ଚିହ୍ନିଲେ ପଚାରିବାରୁ ସେ ତାଙ୍କର ସେ ଅଭୁଲା ସ୍ମୃତି ଭାବବିହ୍ୱଳ ଅଶ୍ରୁଗଳିତ କଣ୍ଠରେ କହିବାକୁ ଲାଗିଲେ, ତାଙ୍କୁ ଯେତେବେଳେ 10-12 ବର୍ଷ ବୟସ, ଚାହାଳିରେ ପାଠ ପଢ଼ୁଥାନ୍ତି, ତାଙ୍କର ଜଣେ ପ୍ରିୟ ବନ୍ଧୁ ମୈତ୍ର, ତାଙ୍କ ନାଁ ହେଲା ଖଚୁଆ। ସାଙ୍ଗ ହୋଇ ପାଠ ପଢ଼ନ୍ତି, ସାଙ୍ଗ ହୋଇ ଖେଳନ୍ତି, ସାଙ୍ଗ ହୋଇ ସବୁ କାମରେ ଦୁଇ ଜଣ ଯାକ ନିୟୋଜିତ ହୁଅନ୍ତି। ଗୋଟେ ବଡ଼ କାମ ତାଙ୍କର ହେଲା, ସେ ଅଞ୍ଚଳରେ କରମଳାରେ କରୁଣାକର ବାବା ଆସୁଥିଲେ ମାଧୁ କରି ଭିକ୍ଷା କରିବା ପାଇଁ। କରୁଣାକର ବାବା ଯେତେବେଳେ ଆସି ସେ ଗ୍ରାମରେ ମାଧୁକରି କରିବା ପାଇଁ ବୁଲନ୍ତି, ସେ ସମୟରେ ଏ ଦୁଇ ବନ୍ଧୁ ଝୁଲା ଧରି ବାବାଙ୍କ ସାଙ୍ଗେ ସାଙ୍ଗେ ଯାଆନ୍ତି, ବାବାଙ୍କୁ ସେ କାର୍ଯ୍ୟରେ ସାହାଯ୍ୟ କରନ୍ତି।
ବୈକୁଣ୍ଠ ବାବୁ ଆଉ ଖଚୁ ଦୁଇ ମୈତ୍ର ସାଙ୍ଗ ହେଇ ଠାକୁରଙ୍କର ମାଧୁକରୀ ଭିକ୍ଷାରେ କରୁଣାକର ବାବାଙ୍କୁ ତ ସାହାଯ୍ୟ କରନ୍ତି। କରୁଣାକର ବାବା ମଧ୍ୟ ଠାକୁର ପୂଜା ଅର୍ଚ୍ଚନା କଲାବେଳେ ସେ ସମୟରେ ତୁରି ବଜେଇ ପାରୁ ତାଙ୍କୁ ସେଠି ମଧ୍ୟ କେହି କେହି କୁହନ୍ତି ତୁରି କରୁଣା ବାବା। ସେ ଗାଁ ଗଣ୍ଡାରେ ସେ ସମ୍ପୂର୍ଣ୍ଣ ପରିଚିତ, ସବୁ ଭଲ ଭାବରେ ଲୋକ ତାଙ୍କୁ ଜାଣନ୍ତି, ଅତି ପରିଚିତ। ସେ କୋଇଲି ଶିକ୍ଷା ଗିନି ବଜେଇ ଯେତେବେଳେ ବୋଲନ୍ତି, ଇଏ କିଛି ବୁଝନ୍ତୁ ନ ବୁଝନ୍ତୁ ତାଙ୍କୁ ଭାରି ଭଲ ଲାଗେ। ଥରେ କରୁଣାକର ବାବାଙ୍କୁ କହିଲେ, ଆଚ୍ଛା ବାବା, ଗୀତରେ ଯୋଉ ଅଭିରାମ ନାମ କହୁଛ, ସେ ଅଭିରାମ କିଏ? ତାଙ୍କ ଘର କେଉଁଠି? ବାବା କହିଲେ, ସେ ମୋର ଗୁରୁ ଠାକୁର ଅଭିରାମ ପରମହଂସ ଦେବ, ତାଙ୍କ ଆଶ୍ରମ ପୁରୀ ଜିଲ୍ଲା କରମଳା ଠାରେ। ସଙ୍ଗାତ ଆଉ ବୈକୁଣ୍ଠ ବାବୁ କହିଲେ, ଆଚ୍ଛା ଆମକୁ ଟିକେ ନେଇକି ତୁମ ଠାକୁରଙ୍କୁ ଦେଖେଇ ଆଣନ୍ତ ନାହିଁ? ବାବା କହିଲେ, ହଁ, ତମେ ଘରେ ପଚାର, ଯଦି ଘରେ ସମ୍ମତି ହୁଅନ୍ତି ତାହେଲେ ମୁଁ ତମ ଦୁଇ ଜଣଙ୍କୁ ନେଇ ଠାକୁରଙ୍କୁ ଦର୍ଶନ କରି ନେଇ ଆସିବି। ସେତେବେଳେ କିନ୍ତୁ ଗୋଟେ କଥା ଉଠିଥାଏ, ବାବାଜୀ ମାନେ ଭିକ୍ଷା ପାଇଁ ଆସି ପିଲାମାନଙ୍କୁ ଚୋରି କରି ନେଇଯାଉଛନ୍ତି। କିନ୍ତୁ କରୁଣାକର ବାବାଙ୍କୁ ଯେହେତୁ ସେ ଅଞ୍ଚଳରେ ସେ ପରିଚିତ, ପ୍ରତିବର୍ଷ ଆସନ୍ତି, ତେଣୁ ତାଙ୍କ ପରିବାରରେ କିମ୍ବା ସଙ୍ଗାତଙ୍କ ପରିବାରରେ କେହି କିଛି ସନ୍ଦେହ କରିବା ଭଳି କଥା ନଥିଲା। ମାଧୁକରୀ ସେ କିଛି ଦିନ କରିସାରି ଗାଣ୍ଠିଲିଟିଏ ସଂଗ୍ରହ କରି ବାବା ଯେତେବେଳେ କରମଳା ବାହାରିଲେ, ସେ ସମୟରେ ବୈକୁଣ୍ଠ ବାବୁ ଆଉ ତାଙ୍କ ସାଙ୍ଗ ଖଚୁ ବାବୁ ଦୁଇ ଜଣ ଯାକ ସାଙ୍ଗ ହେଇ ବାବାଙ୍କ ସାଙ୍ଗରେ ମଧ୍ୟ ଚାଲିଲେ କଟକ। କଟକ ଷ୍ଟେସନରୁ ଯାଇ ପହଞ୍ଚିଲେ ଡେଲାଙ୍ଗ ଷ୍ଟେସନରେ। ଡେଲାଙ୍ଗ ଷ୍ଟେସନରେ ପହଞ୍ଚିଲା ପରେ ସେଠି କିଛି ଖାଦ୍ୟ ଜଳଖିଆ ପତ୍ର ସାରି ଚାଲିଲେ କରମଳା ଅଭିମୁଖେ। ଲୁଣା ନଦୀ ବନ୍ଧରେ କରମଳା ଆଶ୍ରମକୁ ଯିବାକୁ ପଡ଼େ, 4-5 କିଲୋ ମାଇଲ ବାଟ ସେଠୁ ଯିବା ପାଇଁ। ରାତ୍ରି ସନ୍ଧ୍ୟା ଆଗେଇ ଆସିଲା। ବାବା କହିଲେ, ନା, ଆଉ ରାତ୍ରିରେ ଏକୁଟିଆ ଯିବା ଉଚିତ ହେବ ନାହିଁ। ତେଣୁ ପାଖ ଗ୍ରାମର ଭାଗବତ ଘରେ ପିଣ୍ଡାରେ ବିଶ୍ରାମ ନେଲେ। ପିଲା ବୟସ, ଏତେ ବାଟ ଚାଲି ଚାଲି ଯାଇ ପଥ କ୍ଳାନ୍ତ, ଯାହା ସାଙ୍ଗରେ ଚୁଡ଼ା ମୁଢ଼ି ଥିଲା ଖାଦ୍ୟ ଖାଇ ଭୋଜନ କରି ବାବା କ'ଣ କରିଛନ୍ତି ନା ସେଠି ଠାକୁରଙ୍କର ଆସ୍ଥାନ ପାରି ଦେଇ ଝୁଲାରୁ ଠାକୁରଙ୍କୁ ବସେଇ ଖଞ୍ଜଣି ବଜେଇ ଠାକୁରଙ୍କର ସ୍ତବ ପାଠ କରୁଛନ୍ତି। ୟାରି ମଧ୍ୟରେ ଦୁଇ ଜଣଙ୍କର ନିଦ ଲାଗିଯାଇଛି, ଇଏ ଶୋଇଯାଇଛନ୍ତି। ସକାଳ ହେଲା, ବାବା ଏ ଦୁଇ ଜଣଙ୍କୁ ଉଠେଇଲେ, ପିଲା ଦୁଇ ଜଣଙ୍କୁ ଉଠେଇ ତାଙ୍କ ଗାଣ୍ଠିଲି ଟିକେ ଜଗେଇ ଦେଇ ଚାଲିଲେ ଗାଁ ମୁଣ୍ଡ ପୋଖରୀ ଗୁଡ଼ାକୁ ନିତ୍ୟକର୍ମ ସାରିବା ପାଇଁ। ସେ ସମୟରେ କରମଳାର ପାଖାପାଖ କିଛି ନିନ୍ଦୁକ ବ୍ୟକ୍ତିମାନେ ଥାଆନ୍ତି। ସେମାନେ ଏ ପିଲା ଦୁଇ ଜଣଙ୍କୁ ଦେଖି ତାଙ୍କ ପାଖରେ ଆସି ପହଞ୍ଚିଲେ। ବାବାଙ୍କର ଅନୁପସ୍ଥିତିରେ ପଚାରିଲେ, ପିଲେ ତମେ କୁଆଡ଼େ ଯାଉଛ? କମଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନିନ୍ଦୁକ ବ୍ୟକ୍ତି କହିଲେ, ଆଉ ଯାଅ ଯାଅ, କରମଳା ମଠରେ ଅଭିରାମ ବାବା ବାବାଜୀମାନଙ୍କୁ ପଠେଇ ପିଲାମାନଙ୍କୁ ଆଣି ସେଠି ତମକୁ ବଳି ପକେଇବ। ଯଦି ବଞ୍ଚିବାର ଅଛି ତାହେଲେ ବାବାଜୀ ଝୁଲା ଛାଡ଼ି ଜୀବନ ବଞ୍ଚେଇବାର ଯଦି ଅଛି ପଳାଅ, ଏ ଜାଗା ଛାଡ଼ି ପଳାଅ। ଏ କଥା ଶୁଣି ସଙ୍ଗାତ ଖଚୁଆ ଭୟରେ ଥରିବାକୁ ଲାଗିଲେ। ଏମାନେ ତ ଆଶ୍ରମର ପାଖ ଲୋକ, ମାତ୍ର 3-4 କିଲୋମିଟର ବାଟ ବାକି ଅଛି। ସେ କହିଲେ ବୈକୁଣ୍ଠ ବାବୁକୁ, ସଙ୍ଗାତ, ଏମାନେ କ'ଣ କେବେ ମିଛ କହିବେ?
ଏମାନେ ଆଶ୍ରମ ପାଖ ଲୋକ, ଏମାନେ ଯାହା କହୁଛନ୍ତି ସବୁ ସତ। ଚାଲ, ସେ ବାବାଜୀ ଝୁଲା ଥାଉ, ଚାଲ ଆମେ ଏଠୁ ପଳେଇବା। ବୈକୁଣ୍ଠ ବାବୁ କହିଲେ, ଆରେ ସଙ୍ଗାତ, ତମେ ବ୍ୟସ୍ତ ହୁଅ ନା, ଧୈର୍ଯ୍ୟ ଧର। କ'ଣ ହେଇଛି, କ'ଣ ହୋଇଛି, ଯାହା ତ ହବ, ଆମେ ଆସିଛେ ଦର୍ଶନ କରିବା ପାଇଁ। ଆଉ ଏ କଥା କ'ଣ ଏମାନଙ୍କ କଥା ଶୁଣିକି କହୁଛ? ବାବା ତ ଆମକୁ କହିଛନ୍ତି ନାହିଁ, ସେମିତି କିଛି ଘଟଣା ନାହିଁ, ତେଣୁ ତମେ କାହିଁ ବ୍ୟସ୍ତ ହେଇ ପଡୁଛ? କିନ୍ତୁ ଆଉ ଖଛୁଆ ମୈତ୍ରଟି ଆଉ ସେ ଧୈର୍ଯ୍ୟ ଧରି ପାରିଲା ନାହିଁ। କହିଲା, ନାଇଁ ସଙ୍ଗାତ, ତମେ ଥାଅ, କହିକି ଦୌଡ଼ିଲେ ଡେଲାଙ୍ଗ ଷ୍ଟେସନ ଆଡ଼କୁ। ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଆଉ କିଛି ସମୟ ପରେ ବାବା ଆସି ପହଞ୍ଚିଲେ। କରୁଣୀ ବାବା ଯେତେବେଳେ ଏକୁଟିଆ ଦେଖିଲେ ବୈକୁଣ୍ଠ ବାବୁଙ୍କୁ, ପଚାରିଲେ, ଏରେ ବୈକୁଣ୍ଠ, ସିଏ କୁଆଡ଼େ ଗଲା କିରେ? ତାଙ୍କ ମନରେ ବି ପ୍ରବଳ ଭୟ ଥାଏ, ତଥାପି ଏ ବାବାଙ୍କୁ ସବୁ ସତ କଥା କହିଲେ, ଏଇଆ ଏଇଆ ଘଟଣା। ସବୁ ଶୁଣିଲା ପରେ ବାବା କହିଲେ, ଆରେ ସେ ହତଭାଗାଟା ଗଙ୍ଗା କୂଳରେ ପହଞ୍ଚି କିନ୍ତୁ ସ୍ନାନ ନ କରି ଫେରିଗଲା। ଆଚ୍ଛା ହଉ, ତୁମେ ଯାଅ, ନିତ୍ୟକର୍ମ ସାରି ଆସ। ଇଏ ମଧ୍ୟ ବାହାରିଲେ ସେଇ ପୋଖରୀ ହୁଡ଼ା ଯାଏ। ପୋଖରୀ ହୁଡ଼ାକୁ ଗଲା ସମୟରେ ସେଠି ମଧ୍ୟ କିଛି ନିନ୍ଦୁକ ଲୋକମାନେ ଅଛନ୍ତି। ସେମାନେ ମଧ୍ୟ ସେମିତି ଠାକୁରଙ୍କର ବହୁ ନିନ୍ଦା କଥା ହଉଛନ୍ତି। ଶୁଣିକି ୟାଙ୍କର ଆଉ ବିଶ୍ୱାସ ହରେଇ ବସିଲେ। ପ୍ରକୃତରେ ସତ କିଏ? ବାବା ଯାହା କହୁଛନ୍ତି ତାହା ସତ ନା ମୈତ୍ର ଯାହା କହିଲା ସତ? କାହା ବେଳା ଖରାପ, ମୋର ବେଳା ଖରାପ ନା ତାଙ୍କର ବେଳା, ମୈତ୍ରର ବେଳା ଖରାପ? ତେଣୁ ସେ ଟିକେ ଧୈର୍ଯ୍ୟହରା ହୋଇଗଲେ। ସେ ଯାହା ହଉ ସାହସ ବାନ୍ଧିଲେ, ଯାହା ଭାଗ୍ୟରେ ଥିବ। କିଛି ସମୟ ପରେ ଆସି ବାବାଙ୍କ ପାଖରେ ପହଞ୍ଚିଲେ। ସେଠି ଯାହା ଦିଟା ସେମିତି ଜଳଖିଆ ପତ୍ର କରି ନଦୀ ବନ୍ଧରେ ସେ ଗାଣ୍ଟିଲିକି ଧରି, ତାଙ୍କର ଯୋଉ ବ୍ୟାଗରେ ଲୁଗାପଟା ଭରିଥିଲେ ବ୍ୟାଗକୁ ଧରି ପୁରା ଯନ୍ତ୍ର ଭଳି ବାବାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ମନରେ କିନ୍ତୁ ପ୍ରବଳ ଭୟ। ପ୍ରବଳ ଆଖି ଆଗରେ ଭାସି ଉଠୁଥାଏ ଗୋଟିଏ ଖଣ୍ଡା, ଆଉ ମନେ ପଡୁଥାଏ ସନ୍ଧ୍ୟାବେଳେ ବାବା ଗାନ କରୁଥିବା ସ୍ତବଟି, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦୀୟ ସାଇଁ, ଜୟ ଦୁର୍ଗା ମାଧବ। ବୈକୁଣ୍ଠ ବାବୁ ଚିନ୍ତା କରୁଛନ୍ତି, ଦୁର୍ଗା ମା ଅଛନ୍ତି, ଖଣ୍ଡା ଖାଲି ତାଙ୍କ ଆଖି ଆଗରେ ଲାଚି ଉଠୁଛି। ସେ ଅତି ସ୍ଥିର ଭୟଭୀତ ହୋଇ ବାବାଙ୍କ ପଛେ ପଛେ ଚାଲିଛନ୍ତି। ଏହି ସମୟରେ କରମଳା ମଧ୍ୟ ପହଞ୍ଚିଗଲା, ଆଶ୍ରମ ହେଇଗଲା। ଆଶ୍ରମ ଚନ୍ଦନ ପୋଖରୀରେ ଗୋଡ଼ ହାତ ଧୋଇ ଗାଣ୍ଠିଲିଟି କରୁଣାକର ବାବା ଗୋଟାଏ କୋଠରୀ ମଧ୍ୟରେ ରଖିଦେଇ ଯାଇ ପହଞ୍ଚିଲେ। ବୈଠକଖାନାରେ ବସିଛନ୍ତି ଠାକୁରେ। କରୁଣାକର ବାବା ଯାଇ ଲମ୍ବ ଭାବେ ସାଷ୍ଟାଙ୍ଗ ପ୍ରଣାମ କଲେ। ଭୟରେ ମଧ୍ୟ ବୈକୁଣ୍ଠ ବାବୁ ପ୍ରଣାମ ନିବେଦନ କଲେ। ସେଠି ଠାକୁର କିନ୍ତୁ କହିଲେ, କରୁଣୀ ବାବା, ବଳି ତ ଦିଟା ଆଣିଥିଲ, ଗୋଟାଏ ତ ହେଲା ଇଏ ବୈକୁଣ୍ଠ, ଆରଟି ଗଲା କୁଆଡ଼େ? ଏ କଥା ଶୁଣିଲା ବେଳକୁ ବୈକୁଣ୍ଠ ବାବୁଙ୍କର ଆଉ ଦେହରେ ରକ୍ତ ନାହିଁ। ଠାକୁର ପୁଣି ଏଇ କଥା କହୁଛନ୍ତି। ଏ କଥା ଶୁଣିଲା ପରେ ଆଉ ତାଙ୍କ ଦେହରେ ରକ୍ତ ନାହିଁ, ସେ ପୁରା ଥରିବାକୁ ଲାଗିଲେ। କିନ୍ତୁ ବାବା ତାଙ୍କ ପିଠି ଥାପୁଡ଼େଇକି କହିଲେ, ଆରେ ବାବୁ, ଠାକୁର ହେଲେ ଅନ୍ତର୍ଯାମୀ। ବାଟରେ ଲୋକ କ'ଣ ସବୁ ତମକୁ କହିଛନ୍ତି ସେ ସବୁ କଥା ଠାକୁର ଜାଣନ୍ତି, ତେଣୁ ତମକୁ ଥଟ୍ଟା କରିକି କହୁଛନ୍ତି।
ଏ ବଳି କଥା, ଏଥିରେ କିଛି ଭୟ କରିବାର ନାହିଁ, ଆସ ମୋ ସାଙ୍ଗରେ ଆସ କହି ମଧ୍ୟାହ୍ନ ସମୟ ହେଲା, ବଡ଼ ପୋଖରୀର ସେପଟେ ଧର୍ମଶାଳାକୁ ନେଇଗଲେ। ସେଠି ମଧ୍ୟ ପ୍ରସାଦ ପାଇ ଆସି ଛତାରେ ବିଶ୍ରାମ ନେଲେ। ଏମିତି ବିଶ୍ରାମ ନେଉ ନେଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଉପନୀତ, ଠାକୁରଙ୍କର ସନ୍ଧ୍ୟା ପୂଜା ଆରତି ହେଲା। ରାତ୍ରି ପୂଜା ଡେରି ଥାଏ। ଠାକୁର କହିଲେ, କୃଷ୍ଣା ମା, ଉପରକୁ ଫୁଲ, ଚନ୍ଦନ, ଧୂପ, ଦୀପ, ଭୋଗ ନେଇ ଆସ। କରୁଣୀ ବାବା, ତମେ ବୈକୁଣ୍ଠକୁ ନେଇ ଉପରକୁ ଆସ, ତା ସମୟ ହେଇଗଲା, ବଳି ପଡ଼ିବ, ବଳି ପଡ଼ିବାର ସମୟ ହେଇଗଲା, ଆସ କହି ଠାକୁର ଚାଲିଲେ। ଠାକୁର ସେଠି ବସିଥାନ୍ତି ଗୋଟେ ଚୌକି ଉପରେ। କୃଷ୍ଣା ମା, କରୁଣୀ ବାବା ଆଉ ବୈକୁଣ୍ଠ ଉପରେ ଯାଇ ପହଞ୍ଚିଲେ। ବୈକୁଣ୍ଠକୁ ସେଠି ଛାଡ଼ି ଦେଇ କୃଷ୍ଣା ମା, କରୁଣୀ ବାବା ସମସ୍ତେ ମଧ୍ୟ ତଳକୁ ପଳେଇ ଆସିଲେ। ଠାକୁରଙ୍କ ଲେଖନୀରୁ ତୋତେ ତୁହି ରଖ, ତୋତେ ତୁ ନ ରଖ, ଉଭୟ ମୋ ସମାଧାନ। ବଁଶ ଗୁଡ଼ାକୁ ବିଶ୍ୱାସ ନ ଯାଏ, ଏକା ଅଛି ଅଭିରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ। ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ତେଣୁ ତୁମ୍ଭେ ଅଭିରାମ। କିଛି ସମୟ ପରେ ତାଙ୍କ ଶ୍ରୀହସ୍ତ ବୈକୁଣ୍ଠ ବାବୁଙ୍କ ମଥାରେ ସ୍ପର୍ଶ କଲାବେଳେ ସେ ଅନୁଭବ କରୁଛନ୍ତି ଏକ ଅପୂର୍ବ ଆନନ୍ଦ। ଦେଖୁଛନ୍ତି ଠାକୁରଙ୍କର ସେଇ ମନୋହର ମୂର୍ତ୍ତି, ଅପୂର୍ବ ମୂର୍ତ୍ତି ଦର୍ଶନରେ ଯାହା ସେ କହିଲେ ମୁଁ ତୁଣ୍ଡରେ ବର୍ଣ୍ଣନା କରିପାରିବି ନାହିଁ। ଠାକୁର କହିଲେ, ବଳି କଥା ଯାହା ତମେ ସବୁ ଶୁଣିଥିଲ ତାହା ସବୁ ସତ୍ୟ। ତାହା କ'ଣ ନା ତାହା ହେଲା କାମ, କ୍ରୋଧ, ହିଂସା, ଲୋଭ, ଅହଙ୍କାର ପ୍ରଭୃତି ରାକ୍ଷସ ପ୍ରକୃତି ଗୁଡ଼ିକ ଏଠି ତ୍ୟାଗ କରି ତତ୍ତ୍ୱ ଗୁରୁଙ୍କ ଠାରୁ ଦୀକ୍ଷା ଲାଭ କରି ଜୀବନର ମାତୃଗର୍ଭର ଜ୍ଞାନ, ଜୀବ ପରମଙ୍କର ଏ ଘଟରେ ଖେଳ, ଏସବୁ ସୂତ୍ରକୁ ଠାକୁର ଧୀରେ ଧୀରେ ତାଙ୍କୁ ବୁଝାଇ ଦେଲେ। ଛୋଟ ପିଲା ଯାହା ମନେ ରଖିପାରିବେ ସେତିକି ମାତ୍ର କହି 3 ଟଙ୍କା 8 ଅଣା ନିଜେ ବାହାର କରି ବୈକୁଣ୍ଠ ବାବୁଙ୍କ ହାତକୁ ଦେଲେ ଆଉ ଶିଖେଇ ଦେଲେ ଠାକୁରଙ୍କୁ ଦେଇ ପ୍ରଣାମ କରିବା ପାଇଁ, ତୁଳସୀ ଚନ୍ଦନ ଦେବା ପାଇଁ ଏବଂ ଠାକୁରଙ୍କର ଏଇ ଅପାର କରୁଣା କୃପା ଲାଭ କଲେ କିଏ? ବୈକୁଣ୍ଠ ବାବୁ। ସେଇଦିନ ଯାହାର ଭାଗ୍ୟରେ ଥାଏ ସେ ଠାକୁରଙ୍କର ଏ ନିନ୍ଦୁକ ଭକ୍ତମାନଙ୍କର କଥା ଶୁଣି ହତଭାଗ୍ୟ ଯିଏ ସେଠୁ ଫେରିଆସେ। ଯିଏ ଭାଗ୍ୟରେ ଅଛି, ଯାହାକୁ ଠାକୁର ଗ୍ରହଣ କରିବାକୁ ଚାହିଁଛନ୍ତି, ସେ ଏ ନିନ୍ଦୁକ ବ୍ୟକ୍ତିଙ୍କର କଥା କିଛି କାନରେ ନ ପୁରେଇ ଯାଏ ଏବଂ ଆଶ୍ରମରେ ଠାକୁରଙ୍କୁ ଦର୍ଶନ କରି ତା ଜୀବନରେ ଧନ୍ୟ ହୁଏ। ତେଣୁ ଯେହେତୁ ସମୟ ହୋଇଛି, ଯାହାର ସମୟ ହୁଏ ତାକୁ ଠାକୁର ଅଯାଚିତ ଭାବେ ଯାଚି କରି ଦୀକ୍ଷାଦାନ କରନ୍ତି। ଆଉ ଯାହାର ସମୟ ହୋଇନଥାଏ, ଯେତେ ଗୁହାରି କଲେ ମଧ୍ୟ ଠାକୁର କୃପା କରନ୍ତିନି, ଭୁଲେଇ ଦିଅନ୍ତି, ହଁ ଏବେ ସମୟ ହେଇନି, ତୁମେ ଯାଅ, ମୁଁ ପରେ ଡାକିକି କହିବି। କିନ୍ତୁ ବୈକୁଣ୍ଠ ବାବୁଙ୍କର ସମୟ ଉପନୀତ ହୋଇଯାଇଥିଲା। ତାଙ୍କର ସେତିକି ଧୈର୍ଯ୍ୟ ନିଷ୍ଠାର ସହ ସେ ଠାକୁରଙ୍କ ପାଖରେ ପହଞ୍ଚିକି ଠାକୁରଙ୍କର ଆଶ୍ରିତ ହୋଇପାରିଥିଲେ। ସେଇଦିନୁ ହେଲି ମୁଁ ତାଙ୍କ ଅଧୀନ, ଗୃହ ସଂସାରରେ ନ ବଳେ ମନ। ଏପରି ଦ୍ରହାସ ଗମ୍ଭୀର ହାସ୍ୟ ଆଜନ୍ମରେ ଦିନେ ନଥିଲି ଦେଖି। କୋଟି ଇନ୍ଦୁଜିତ ଏକାହା ଶ୍ରୀମୁଖ, ଏହି ପରା ଭକ୍ତି, ଏହି ପରା ଭକ୍ତ ଚିତ୍ତ ଚୋରା କି, ଏହି ପରା ଭକ୍ତ ଚିତ୍ତ ଚୋରା କି। ଏଇଭଳି ଭାବରେ ତାଙ୍କର ଠାକୁରଙ୍କର ପ୍ରଥମ ଦର୍ଶନର ବିବରଣୀ ଆମମାନଙ୍କୁ କହିଥିଲେ। ଏତିକି କହି ଆଜିର ଅଧ୍ୟାୟଟିକୁ ଶେଷ କରୁଛି ମୋ ପ୍ରଭାତ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦେ ଏକବାର ହରି ବୋଲ।
ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।